ଦେଖିଥିଲେ ତ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଆମେ ଦିନରେ କେଉଁଠି ଯାଇଥିଲୁ। ଆଉ ଗୋଟେ ବଡ଼ବାପାଙ୍କ ଘରକୁ ଯାଇଥିଲୁ। ସେ ଯେଉଁ ଭଉଣୀ ଆସିଥିଲେ ତାଙ୍କର ଡାକିଥିଲେ। ଆଜି ସନ୍ଧ୍ୟାବେଳେ ମାନେ ଆମ ରାତିରେ ହେଉଛି ଆମେ ଡାକିଛୁ ହେଉଛି ଭାଉଜଙ୍କୁ ପୁଣି ଥରେ ଆମ ଦେଇମାନଙ୍କୁ। ଆଉ ଇଏ ଆମ କାହ୍ନା ଖାଇକି ଶୋଇବାକୁ ଆସିଲେଣି। ଆମ ଧନ ଗେଲିମା ପୁରା ଶୋଇପଡ଼ିଛି। ଚାଲନ୍ତୁ ଦେଖିବା, ବାଡ଼ି ବୁଡ଼ି ସମସ୍ତେ ବସିଗଲେଣି। ଇଏ ଟୁନାଇ ସେ ଖାଇବା ଆରମ୍ଭ କଲାଣି। ସେ ଦେଢ଼ଶୁର ହବ ଭାଉଜଙ୍କ, ସେଥିପାଇଁ ସେଠି ଅଲଗା ବସେ ପିଲାଟା। ଆମେ କିନ୍ତୁ ସବୁ ମିଶି ମାସି ବସିବୁ, ଫୁଲ୍ ଏନ୍ଜୟ କରି ଖାଇବୁ।
ଏଇ ଇଏ
ଆଉ
ପାମ୍ପଡ଼ ଖାଇଛି, ଭାତ ତ ଖାଇନି।
ଭାତ ତୁ ଖା, ଆମେ ଯିଏ ଅଲଗା ଖାଇବୁ, ଆମେ ନେଇଯିବୁ।
ନା, ନେଇଯ।
ଆମେ ଖାଇବୁ, ତୁ ଖାଉ।
ନା, କାଢିନିଅ।
ମୋର ଟେଚା ଫେଚା ହବନି, ତମେ କାଢି କୋଉଠି ବାଜିଯିବ।
ନେଇଯା, ନେଇଯା।
ଖାଉଛୁ। ମତେ ଟିକେ ଭ୍ଲଗ କରିବା ପାଇଁ ଦେଲେନି, ଭାତ କାଢ଼ିଦେମି କହୁଛନ୍ତି ଅଧିକ ହେଇଯିବ। ଭାତଟା କାଢ଼ିଦିଏ।
କାଢିନିଅ।
ଟୁନାଇ, ଏଇଥିରେ କାଢ଼ିଦେ। ଏଇ ଛାଡ଼। ନା, ସେ ନେଇଯାଅ, ସେଇଥିରେ ନେଇଯାଅ।
ଆହୁରି କାଢ।
ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା।
ପଡି ପଡି ଯା।
ଭାଇ ତାର ଯୋଉ ହଉଛି
ରଫ ଭାଇ ତାର ମେଞ୍ଚେ କଣ ନେଇଯାଇଛି।
ଏଇ ଟାଇମ୍ର ମାନେ ରାତି ଛୋଟ ନା, କେବେ ସନ୍ଧ୍ୟାବେଳେ ବେଶୀ ଖାଇବୁନି।
ନା, ଥିବନି। ବଡ଼ ଭାଇ ଘରେ କିଣିକି ସବୁବେଳେ ନେଇ ଆସିବି। ଏଇ ଅଛି ମାନେ।
ସେ ଇଚ୍ଛା ହବନି, ଇଚ୍ଛା ହବନି। ଏଇଖିଣି ଖାଲି ଦେଖ, ତମର ଖାଲି ଗୋଟେ ପରେ ଗୋଟେ ଆସିବ ସଡନଲି। ତମେ ସବୁବେଳେ ପେଟ ଫାଙ୍କା କରି ରହିବ ହେଲା।
ହାଟିକାରେ ମିଠା ସରିନି, ପୁଣି ପହଞ୍ଚେଇବି।
ବାସ୍।
ଦେଖିଲା ବେଳକୁ ଖାଇ ଦେଇଛ।
ଭାଉଜ, ତମେ ଏବେ ପେଟ ଫାଙ୍କା କରି ରଖିବ। ଭାଉଜ, ତମେ ଏବେ ପେଟ ଫାଙ୍କା କରି ରଖିବ, ଖାଲି ସନ୍ଧ୍ୟାବେଳେ ଖାଲି ପାର୍ସଲ ଆସି ପହଞ୍ଚିବ।
ଗ୍ୟାସ୍ ହେଇଯାଉଛି ବା।
ହବ, ଏଇଠି ସବୁ ଚଳେଇଦବ।
ଫୋନ କର।
ଯାଉଛୁ ଏବେ ଖାଇବୁ, ବଟା ବଟି ସରିଲାଣି। ଭାଉଜ ଚିକେନ ଦେଇକି ଆସନ୍ତୁ, ଯାଉଛୁ ଆମେ ବସିବୁ। ଟାଇମ୍ ଆସିକି 9:30 ହେଲାଣି।
ଏ ଯୋଉ ଆଇଲା 12ଟା।
ଯାଉଛି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଟ୍ୟୁସନ୍ ଛୁଟି କରିକି ଆସିଲି। ଆଉ ଛୁଟି କରିସାରିଲା ପରେ ସମସ୍ତେ ବାହାରି ଯିବୁ ଏବେ ପଖାଳ ଖାଇବାକୁ। ଚାଲନ୍ତୁ ଦେଖିବା। ଏଠି ଆମେ ଖାଇବୁନି, ଖାଇବୁ ହେଉଛି ବଡ଼ବାପାଙ୍କ ଏଠି ଖରା ପଡ଼ିଛି। ଏଇ ଡାକିଲୁ ତ, ଏଇଠି ଭୋଗ ନେଇଯାନି ଟିକେ ମନ୍ଦିରକୁ ଦେଇଦେବୁ, ମମିରେ ଦେବାକୁ ଖିଆ ନାହିଁ। ତମେ ଦୂରରେ ଦେଖାଲା ଡଲୁ ଭଳିଆ ଗେଲୁ। ଆଉ ଯାଉଛି ଏବେ ଖାଇବା ପାଇଁ। ସେପଟେ ସବୁ ମାନେ ବାଡ଼ି ବୁଡ଼ି ସବୁ ରଖିଦେଇଛୁ। ମୁଁ ମମିକି ଆସିଥିଲି ଡାକିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ସଜାସଜି ହେଲାଣି, ଯାଇ ବସିକି ଖାଇବା। ଦେଖନ୍ତୁ, ଏଠି ପୁରା ଚକୁଡ଼ା ଚକୁଡ଼ି ଷ୍ଟାର୍ଟ ଚାଲିଛି। ପୁରା ଶୀତ ଦିନରେ ଖରାରେ ବସିକି ଖାଇବା କେତେ ମଜା। ଧନ, ଖାଇବୁ ପଖାଳ?
ମୁଁ କହୁଛି ମୁଁ ପିଠା ଖାଇବି।
ଏଇ।
ପିଆଜ ରସୁଣ ପଡ଼ିଥିବ, ରସୁଣ ପଡ଼ିଥିବ, ମୁଁ ଖାଇବିନି।
ସିଏ ହେଟି ନ ଖା, ପାଖରେ ବସିକି ଖାଇବୁ, ସେଟା ଭଲ ଲାଗିବ।
ତମେ ବି ଖାଇବ? ମୁଁ ଖାଇବି। ମୁଁ ଶାଗ ନେଇକି ଯାଇଛି, ମୁଠି ଶାଗ। ମୁଁ ଖାଇବି।
ଦେଖନ୍ତୁ, ସମସ୍ତେ ବସିଗଲେ ଏବେ ଖାଇବା ପାଇଁ। ଖାଇବୁ, ଟିକେ ମଜା ଲାଗେ। ଭଜା ହେଇଛି, ବାଇଗଣ ଫାଳ ହେଇଛି, ବଡ଼ି ଚୁରା ହେଇଛି, ମୁଠି ଶାଗ ହେଇଛି, ପୁଣି ଶାଗ ବି ଭଜା ହେଇଛି। ଆଉ ଏପଟରେ ହେଉଛି ଦେଇ କାକୁଡ଼ି କାଟୁଛି।
ଭାତ ଖାଉଛନ୍ତି, ପିଆଜ ରସୁଣ ଖାଉଛନ୍ତି?
ହଁ, କାଲି ମମି ସେଦିନ ଯୋଉ କହୁଥିଲେ କି ମମି ଯୋଉ ଶୁଣି ମୁଠି ଶାଗ ଟିକେ ଭଲ ଲାଗେ।
ମୋର ବି ଆଉ ମନେ ନାହିଁ। ମୁଁ କହିଲି ଦେଇ ଦେଇକି ଆସି ଦେଖିଲା ବେଳକୁ।
ମମି ମାନେ କୁଆଡ଼େ ବସିକି ଖାଉ।
ଆଉ ଗୋଟେ ଆସନ ମାମା ଆଣ।
ହଁ, ତାହେଲେ ବସିକି ଖାଇ। ଏଇଠି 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 ମୁଁ ଟିକେ ଖରାରେ ବସି, ମୋତେ ଖାଲି ବେଶୀ ଶୀତ ଲାଗୁଛି।
ମୁଁ ଏଇଠି ବସିଲେ କାହିଁକି ନା ଗରମ
ମୋବାଇଲଟା ଟିକେ ଛାଡ଼େ ବସ୍ ଆରାମସେ।
ଆଜ୍ଞା, ହଉ।
ଗେଲୁ, ତୁ ଖାଇବୁ ପଖାଳ? ଖାଇବୁ ପଖାଳ? ଖାଇବୁ?
ଗେଲିମା, ଭାତ ଖାଇବି? ଭାତ ନା, କୋଉଥିରେ ପଡ଼ିନି।
ସେ ବାଇଗଣ ନିଜେ ଛିଡେଇକି ଆଣିଛି, କଣ କଷି ବାଇଗଣ ଗୁଡା ଛିଡେଇକି ନେଇ।
ସବୁ ବସିଗଲେଣି ଖାଇବା ପାଇଁ।
ଖାଇବୁ।
ଆଉଥରେ, ଆଉଥରେ, ଆଉଥରେ।
ଆଉଥରେ।
ଏ ନା।
ଆଉଥରେ।
ହେଇ, ଇଏ କାହା ପାଖକୁ କଲ୍ ଲଗେଇଲୁ ଏଇ ନେଲୁ? କାହା ପାଖକୁ କଲ୍ କଲୁ ଲୋ?
ଦାସି ନାଗି ଦାସି ନାଗି ଲାଗି।
ଗେଲି, ଆଉଥରେ, ଆଉଥରେ, ଆଉଥରେ। ଗେଲି, ଆଉଥରେ।
ଆଉଥରେ, ଆଉଥରେ।
ଗେଲି, ଆଉଥରେ, ଆଉଥରେ।
ଏ ମାମା ହେଲା, ମାମା ହେଲା, ମାମା ମା ହେଲା, ମା ହେଲା। ଏଇଟା ମମା।
ଦେଇଦେ।
ମା ଆଇଲା, ମା ଆଲୋ ଝିଅ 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 ଆଇଲା, ଦେଇଗଲା ଦେଇଗଲା।
ଇଏ ଢୋଲ ବାଜିଲା ଭଳିଆ ଲାଗୁଛି, ସେ ନାଚୁଛି। ଗଲି ଏଇ ଅନାଣି।
ଏ ଉଲ୍ଟା।
କହିଦେନି ଏ।
ଉଲ୍ଟା ନଗେଇଦେନି।
ଏ।
ଉଲ୍ଟା ନଗେଇଦେନି।
ଆଉଥରେ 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 ରାଗିଯା, ରାଗିଯା ଟିକେ।
ଆହୁରି ରାଗିଯା, ଆହୁରି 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 ରାଗିଯା।
ମୋ ମମି, ମୋ ମମି, ମୋ ମମି। ମାନେ ବାଡ଼ିକୁ ଟିକେ ଯାଉଛୁ ଆଉ ଦେଖିବା ଛଇଁଚି ସବୁ ପଶିକି ସବୁ ମାନେ ବାଡ଼ିକୁ ନଷ୍ଟ କରିଦେବୁ। ସେଥିପାଇଁ ମିଶିକି ମମିର ମୋର ବାଡ଼ିରେ ବାଉଁଶ ବାନ୍ଧିବୁ। ଏପଟେ ଦେଇଯାଇଛି, ବାଉଁଶ ବାନ୍ଧିମୁ। ଦେଖ ଗେଣ୍ଡୁ ଫୁଲ କେତେ ହେଇଥିଲା ସବୁ ଅଧେ। ଯେତେବେଳେ ଠାକୁର ପୂଜା ହେଲା ତ ଆଜି ଆପଣମାନଙ୍କୁ କହୁଥିଲି, ଆଉ ନେଇଯାଇଛୁ ସବୁ। ଆଉ ପୂଜା କରିନୁ, ପୂଜା କରିବୁ ନା, ସେଥିପାଇଁ ଅଧେ ଫୁଲ ତୋଳି ନେଇଛୁ ଆଉ ଅଧେ ଅଛି। ଦେଖ ଗଛ ସେଦିନ ପକେଇ ଯାଇଥିଲୁ ମଞ୍ଜି ଫଞ୍ଜି ସବୁ, ଅଳ୍ପ ଗଛ ଉଠିଲାଣି। ଏଇ ଫୁଲଟା ମୁଁ ତୋଳି ନେଇଥିଲା ଅଧେ।
ହୁଁ, ଏବେ ଆହୁରି ଅଛି ବା।
ଏଇଟା କଣ ଝାଉଁଳି ହେଲା ଲୋ?
ଖସି ପଡ଼ିଲାଣି ତା ପତ୍ର ସବୁ ନେଇଥିଲି।
ପତ୍ର ନୁହେଁ, ଏଇ ଯୋଉ ହଁ, ସେ ଫୁଲ କୁଡ଼।
ନେଇଯାଇଥିଲି
ଆମ ପୂଜା ହଉଥିଲା, କୋଉଠି ନେଇଥାନ୍ତେ?
ଚାଲ। ହଁ, ପୂଜା ବା ବନ୍ଦ ହେଇଯାଇଥିଲା, ଆମେ ଛୁଟି।
କୋଉଠି ବାନ୍ଧିବୁ କହୁଛୁ?
ବାନ୍ଧିବି ସେଣ୍ଟ ଦେଖୁନୁ ଏଇଠି ଖାଲି।
ସେ ବାଡ଼ ଧରି ବାନ୍ଧି ହବ ନା?
ରହିଥା।
କେତେ ବଡ଼ ବାଉଁଶ! ଓ, ଇଆରି ଧରି ବାନ୍ଧିବୁ?
ଇଆରି।
ଆଉ ମୁଁ ଏଇପଟେ ଧରିଛି ଆମେ ଖାଲି।
ହଁ, ପୁରା ଉପରୁ ଦେନି, ସେ ଆଉ ଖାଇପାରିବନି।
ନହେଲେ ଖାଇଦବ।
ଆଉ କୋଉଠି ପାଇବ? ଫୁଲ ଗଛ ଖାଇବ କି? ନା ନା, ଆଉ ଟିକେ, ଆଉ ଟିକେ ତଳକୁ ଖୋଜିଦିନି। ହଁ।
ଏଇଟା ତ, ଏଇଟା ଆଉ ଟିକେ ଟେକି ଦେ ତା ଜାଲିଟା।
ସେପଟେ କାନାଟା ପଡ଼ିଲା, ଧରିଥାନ୍ତା ନହେଲେ।
ଡାକିବି ନା?
ଭଲ ହୁଅନ୍ତା ନା? ପଳେଇଲାଣି।
ଧର, ମୁଁ କାହ୍ନା ଡାକି। ଏ ଧନ, ଧନ ରେ, ଏ ଧନ, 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 ହେଇ ଆടി ଆടി ଧରିଆ, ମିଶିକି ଧରିଆ। ହଁ, ଧରିବା, ଆସି ସାଙ୍ଗରେ ଦେଖିଆ। ଜୋତା ପିନ୍ଧ, ଜୋତା ପିନ୍ଧ। ଦେମି। ସିଧି ଉଠିଲୁ, ବାଡ଼ିକି ଯିବା। ହଁ, ତୁ ଯିବୁ? ବାଡ଼ି ଧରିପାରିବି ନା? ଏ ଏକୁଇ ଦେ ଧରିବ। ଏ ମମି, ଏକୁଇ ଦେ ଧରିବ। ନା, ଏକୁ ଦେ, ସେ କହୁଛି ମୁଁ ଧରି ଦେ। ତ ଅଛି, ତା ଗୋଟେ ସଉକ ଅଛି ସେଠି, ତାକୁ ଦେଇଦେ। ନା, ତାକୁ ତାକୁ ଦେଇଦେ, ଛାଡ଼ିଦେ। ତାକୁ ଧରି ଦେଇ ହାତ ଛାଡ଼ିଦେ। ତାକୁ ଥରେ ଦେ, ହାଲକା ଧରି ଛାଡ଼ିଦେ। ନେ ଦ। ଦେଖନ୍ତୁ, କହିଲା ମୁଁ ଧରିବି। କ'ଣ ଲାଗିଲା, ଟେକି ପାଇଲୁନି? ର, ଆମେ ତାହେଲେ ବାଗେଇ ସାର, ଆପଣଙ୍କ ସହିତ ଟିକେ ପଛରେ କଥା ହବୁ ଆଉ।